ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। Welcome to my YouTube channel Cute Selina. ତ ଆଜି ହେଉଛି ବୁଧବାର, ତ ଆଜି ହେବ ମାଛ ରୋଷେଇ ହେବ। ତ ମାଛ ଧୁଆ ଚାଲିଛି, ମାଛ ରଖା ହେଲା।
ପିସ୍ ଟିକେ ବଡ଼ କରିଦେଲା ମ।
2 କିଲୋ ମାଛ ନା?
ପିସ୍ ବଡ଼ କରିଦେଲା ଦେଖୁନ।
ହଉ, ଚଳିବ। ଭାତ, ଡାଲି, ତରକାରୀ, ଭଜା ସବୁ ହେଇସାରିଲା। ତ ଫାଇନାଲି ପରେ ମାଛ ଆସିଲା। ତ ମାଛକୁ ଆମେ ରୋଷେଇ କରିବୁ ଏବେ। ତ ଏବେ ମୁଁ କରେଇରେ ତେଲ ଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ମାଛ, 2 କିଲୋ ମାଛ ଅଣା ହେଇଛି, ମାନେ ଗାଁକୁ ଆସିଥିଲା, ରଖିଛେ, ତାକୁ ଆମେ ଛାଣି ନେବା। ଟାଇମ୍ 11ଟା, 11:30 ହେଇଗଲାଣି। ତ ଆମେ ଗାଧେଇକି ଏବେ ରେଡ଼ି ହେଇକିନା ଖାଇନେବି। ଖାଇବୁ କହିଲାରୁ ମାଛ ଆସିଲା, ତ ସେଇଥିପାଇଁ ଆମେ ମାଛ ରଖିଲୁ। ତ ବହୁତ ଜୋର ଥଣ୍ଡା ପଡ଼ୁଛି, ତ ଗାଧୋଇଲା ବେଳକୁ 10ଟା, 10, 10:30 ହେଇଗଲାଣି। ତ
ତ ଏବେ କେତେ ଡିଗ୍ରୀ ସେଲସିୟସ୍ ଥିବ ଏବେ?
ମୁଁ ତ ଜାଣିନି।
ପ୍ରାୟ ଥିବ ଏବେ 7 କି 8 ଥିବ।
ବହୁତ ଜୋର ଥଣ୍ଡା ପଡ଼ୁଛି, ମାନେ ଆମେ ଶୋଇଲା ଭିତରେ ବି ଥରିକି ଥରିକି, କେତେ ଶାଲ କେ କ'ଣ ଘୋଡ଼େଇଲେ ବି ଏତେ ଥଣ୍ଡା ପଡ଼ୁଛି ଯେ ଗାଧୋଇବାକୁ ଟୋଟାଲି ଇଚ୍ଛା ଲାଗୁନି ହେଲେ କି।
ଥଣ୍ଡା ଦିନରେ ତ ବହୁତ ଥଣ୍ଡା ହୁଏ। ଖରା ଏମିତି ହେଉଛି, ଖରା ଅତି ପ୍ରବଳ, ଥଣ୍ଡା ହେଉଛି ଅତି ଥଣ୍ଡା।
ମାନେ ଏଇ ଘର ଆଉ ସାଇଡ଼ରେ ନାହିଁ ନା, ସେଇଥିପାଇଁ ଥଣ୍ଡା ହେଲେ ବେଶୀ ଥଣ୍ଡା ହେଉଛି, ଗରମ ମାନେ ଖରା ଯୋଉ ହେଲେ ବେଶୀ ଖରା ହେଇଗଲେ ବେଶୀ ଗରମ ଲାଗୁଛି ହେଲା କି। ଏକୁଟିଆ ଘର ନା, ସେଇଥିପାଇଁ ସବୁ ଯାକ ଏଇ ହେଉଛି। ଘରକୁ ଘର ଯଦି ଲାଗିକି ହେଇଥାନ୍ତା ନା, ହେଲେ ସେଠି ଜଣା ପଡ଼ୁନଥାନ୍ତା। ଆଳୁ 2 କିଲୋ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଚାଉମିନ 2ଟା ପ୍ୟାକେଟ୍। ଏଇଟା କ'ଣ ବାସନ ମଜା ସାବୁନ, ରିନ୍ ସାବୁନ, ଲକ୍ସ, ତେଲ 2ଟା ପ୍ୟାକେଟ୍ ଦେଇଛି, ଅଧକିଆ ପ୍ୟାକେଟ୍, ଆଉ ପେଷ୍ଟ ଗୋଟେ। ଏଟା ପେଷ୍ଟ ମୋର ବାଥରୁମରେ ପେଷ୍ଟ ନାହିଁ, ତ ସେଇଥିପାଇଁ। ଆଉ ମାଚିସ୍ 2ଟା ଦେଇଛି, ପ୍ୟାକେଟ୍ ନଥିଲା।
କେତେ ନଥିଲା?
ଆଡଜଷ୍ଟ କରିଦେବା।
ନାଇଁ, ସେ କାଲିକି ପରଦିନ ଦେଇଦେବ ସାମାନ।
ସ୍ପଞ୍ଜ ଗୋଟେ ଗୋଟେ ଏକା ଥିଲା କି?
ନାଇଁ ତ, ମୁଁ ଗୋଟେ ଧରିକି ଆସିଥିଲି।
ତ ଆଳୁ ରଖିଦେବା ଏଇଠି, ଆଳୁ ରଖିଦେବା। ଏପଟେ ରୋଷେଇ ଏବେ ଏଇଠି ମସଲା ବି ପ୍ରସ୍ତୁତି ଚାଲିଛି। ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା, ଧନିଆ, ଜିରା, ସୋରିଷ, କ'ଣ ତେଜପତ୍ର, ଗୋଲମରିଚ, ଲବଙ୍ଗ ସବୁ ଯାକ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହବ। ପିଆଜ ଟିକେ ପକେଇବ କାଟିକି। ହେଲା। ଶୁଖିଲା ଲଙ୍କା, ଏଇ ଚାଉମିନ ଏପଟେ ରଖିଦେବି ହେଲା। ତ ରସୁଣ ପକେଇଲ ପରା?
ହଁ, ରସୁଣ ପକେଇକି।
ପିଆଜ କାଟିବ ହେଲା କି? ପିଆଜ କାଟିବ। ପିଆଜ ଗୋଟେ କାଟିକି ଏଥିରେ ପକେଇବା ଆଉ ପର୍ଜନା ପାଇଁ ଟିକେ। ମାଛ ଛଣା ହେଇଗଲାଣି, ଦେଖନ୍ତୁ, ସରିଲା ମାଛ ଛଣା। ଏବେ ମାଛ ବସେଇବା, ଏଟା ଲାଷ୍ଟ। ତେଲ ଗରମ ହେଇଗଲାଣି, ତ ଫୁଟଣ ଦେବା, ସୋରିଷ, ସାନ ମହୁରି, ଆମ୍ବିଳ, ମାନେ ଆମ୍ବୁଲ ପକେଇକି ଝୋଳ ହବ ଏଠି। ପୁଣି ତେଜପତ୍ର, କଞ୍ଚା ଶୁଖିଲା ଲଙ୍କା, ପିଆଜ 2ଟା ପିଆଜ କାଟି ଦେଇଛି, ପକେଇଦେବା। ବହୁତ ସୁନ୍ଦର ଦେଖାଯାଉଛି। ତ 2 କିଲୋ ମାଛ। ପୁଣି ଏବେ ଆହୁରି ଛୋଟ ମାଛ ଆସିଲା, ଛୋଟ ମାଛ ନା?
ଝିଲାରି।
ଝିଲାରି।
ଝିଲାରି କେରାଣ୍ଡି।
ତ ପୁଣି ଏବେ ଛୋଟ ମାଛ ଜଣେ ଆଣିଦେଲେ, ତ ଏବେ ଆହୁରି ରୋଷେଇ ହବ ଛୋଟ ମାଛ। କେତେ ଖାଇବ ମାଛ, ଖାଇ ଖାଇ ପେଟା ହେଇଗଲା।
ପେଟ ହେଇଗଲା।
ପେଟ ବାହାରି ପଡ଼ିଲା।
ମୋର କୋଉଠି ପେଟ ବାହାରିବ? ମୁଁ କାହିଁ କାହିଁ ଦେଖିବି କୋଉଠି ପେଟ ବାହାରିବ?
ବାହାରି ପଡ଼ିଲା।
ମୁଁ ପୁରା ସ୍ଲିମ୍।
ଏ ଛୋଟ ମାଛ ସେତେ ଇଣ୍ଟରେଷ୍ଟ ଲାଗୁନି ଖାଇବା ପାଇଁ।
ତୁ ଆଗେ ମୋଟି ହେଇଗଲୁ।
ମୁଁ ତ ଆଗରୁ ମୋଟିଟା ଏବେ। ନାଇଁ, ଛୋଟ ମାଛ ସେତେ ଇଣ୍ଟରେଷ୍ଟ ଲାଗୁନି। ବଡ଼ ମାଛ ମାନେ ବଡ଼ ମାଛ ଖାଉଛି ହେଲେ ମୋତେ ବଡ଼ ମାଛର ଗଣ୍ଡି ଖାଇବାକୁ ଇଚ୍ଛା ଲାଗୁନି। ମୋତେ ମୁଣ୍ଡ ମୋର ଫେଭରେଟ୍। ତ ମୁଣ୍ଡ ଛାଣିକି ଖାଇଦିଏ। ମୁଣ୍ଡ ଖାଇଲେ ବେଶୀ ବୁଦ୍ଧି ହବ।
ମୁଣ୍ଡ ଖାଲି ଇଚ୍ଛା ହେଲେ କହିଦେ, ଲୋକ କହିବେ କି ତୋତେ ମୁଣ୍ଡ ଖାଇ, ମାଛ ମୁଣ୍ଡ ଖାଇ ବୋଲି।
ମୋତେ ତ ମୁଣ୍ଡଟା ତାର ବେଶୀ ଟେଷ୍ଟ ଲାଗୁଛି, ଗଣ୍ଡି ଅପେକ୍ଷା ମୁଣ୍ଡଟା ତାର ବେଶୀ ଟେଷ୍ଟ ଲାଗୁଛି ହେଲା କି, ସେଇଥିପାଇଁ ମୁଁ ମୁଣ୍ଡ ଖାଉଛି। ମୁଁ ଗଣ୍ଡି ଖାଇପାରୁନି ତ ଖାଇଲେ ଗୋଟେ ଦୁଇଟା କାଁ ମାରେ ଖାଇବି ସିନା, ମୁଁ ଖାଇପାରିବି। ଦେଖ, ଏ ତ ଏବେ ମସଲା ପ୍ରସ୍ତୁତି ହେଇଗଲା, ତାକୁ ପକେଇ ନେବା। ପିଆଜ ଗୋଲ୍ଡେନ୍ କଲର୍ ହେଇକି ଆସିଲା। ତ ମସଲାରେ ଆମେ ହଳଦୀ ଗୁଣ୍ଡ, ତାପରେ ଶୁଖିଲା ଲଙ୍କା ଗୁଣ୍ଡ। ମୋର ମାପ ଜୁପା ଆଉ ନାହିଁ, ସେ ସ୍ପୁନରେ ଆଉ କାଢ଼ିବାର ନାହିଁ। ମୁଁ ପୁରା ଏମିତି କାଢ଼ିବି, ପକେଇବି କି ଲୁଣିଆ ହବନି କି ଅଲଣା ହବନି କି ରାଗ ହବନି କି କିଛି କିଛି ନୁହଁ ହେଲା ପୁରା ଟେଷ୍ଟ।
ମୁଁ ଟିକେ ହାତଟା ଲଗେଇଦିଏ, ମୁଁ ଟିକେ ହାତଟା ଲଗେଇଦିଏ ହେଲେ ତାର ଟେଷ୍ଟଟା ଅଲଗା ଆସିବ। ମୁଁ ଟିକେ ହାତଟା ଯଦି ଲଗେଇଦିଏ, ତାର ଟେଷ୍ଟଟା ଅଲଗା।
ମୋର ମାନେ ମୁଁ ଏମିତି ଗୋଟେ ସ୍ପୁନ୍ କାଢ଼ିବି, ତାପରେ ଆଉ ଥରେ ଟିକେ ଦେଖିବି 2ଟା ସ୍ପୁନ୍ ହବ କି ନାହିଁ। ମୋର ସେ ଲେଖା ନାହିଁ, କାଢ଼ିଲି ମିନ୍ସ ପକେଇଲି, ସରିଲା ମୋର। ଆଉ ପୁରା ଆଉ ଲୁଣିଆ ହବନି କି ଅଲଣା ନାହିଁ କି ରାଗ ନାହିଁ କି ଜଷ୍ଟ ଟିକେ ରାଗ କରିଥିବି, କାହିଁକିନା ମୋତେ ରାଗ ପସନ୍ଦ, ସେଇଥିପାଇଁ ମୁଁ ରାଗ କରିଥିବି। ତ ହଳଦୀ ଗୁଣ୍ଡ ହେଇନଥିବ କି ପାଣି ହେଇନଥିବ କି କିଛି ନାହିଁ, ପୁରା ସମାନ ହେଇଥିବ। ମୁଁ ସେମିତି ରୋଷେଇ କରେ, ପୁରା ଭଲରେ କରେ। ତ ମାଛ ଦବା, କାହିଁକିନା ଏଇଟା ଆମ୍ବୁଲ ଝୋଳ ହବ। ପାଣି ଦେବା, ଗରମ ପାଣି ବସେଇଛି ଏପଟେ। ପୁଣି ଭାତ ଟିକେ ରୋଷେଇ କରିନେବି। ଆମର ପିଇସି ନାନୀ ଆସିବେ ପୁଣି ଖାଇବା ପାଇଁ। ତ କି ଖାଇନୁ, ମା ହିଁ ଆଉ କାବେରୀ ଖାଇସାରିଲେ। ତାଙ୍କେ ଖାଇକି ତ ଧାନ କଟା ଚାଲିଛି ତ ବିଲରେ, ତାଙ୍କେ ପଳେଇଲେଣି ଖାଇକି। ତ ଆମେ ହିଁ ଖାଇବୁ। ପୁଣି ତାଙ୍କେ ଆସିଲେ କାମରେ ପୁଣି ଖାଇବା ଆଉଥରେ। ଚିନି ବି ସରିଯାଇଛି, ଦେଇନି ସାମାନ, ଅଧା ସାମାନ ଦେଇଛି, ଅଧା ସାମାନ ଦେଇନି। ଏବେ ଲୁଣ ପକେଇଦେବା। ହେଇଯିବ ପରା। ତ ଆମ୍ବୁଲ ବି ପକେଇ ନେବା ହେଲା। 2, 3, 4, 5, 6, 7। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମାଛ। ଏବେ ତ ରୋଷେଇ ହେଇନି, ପୁରା ତାଙ୍କ ପାଟିରୁ ଲାଳ ବାହାରି ପଡ଼ିଲା। ଦେଖନ୍ତୁ, ଢୁକି ଦେଲେ କିନ୍ତୁ। ଦେଖନ୍ତୁ, ଚିନି ପକେଇ ନେବା।
ଲାଳ କିଏ ଢୁକୁନି?
ଚିନି ଦେବା।
ଲାଳ କିଏ ଢୁକୁନି?
ଦେଖନ୍ତୁ, ଚିନି ହେଇଯିବ ନା?
ବହୁତ କମ୍ପ୍ଲିଟ।
ମାଛ ହେଇଗଲା, ମାଛ ତରକାରୀ। ତ ସେ ଛୋଟ ମାଛକୁ ଆହୁରି ସେଇଟାକୁ କ୍ଲିନ୍ କରିବାକୁ ପଡ଼ିବ। ନନାକୁ ଖାଇବାକୁ ଦେବି। ଖାଇସାରିଲା ପରେ ଭାତ ବି ଗୋଟେ ପଟେ ବସେଇଛି, ଭାତ ଏପଟେ ଆଣିଦେବି, ଜଲ୍ଦି ହେଇଯିବ। ନନାକୁ ଖାଇବାକୁ ଦେଇ ସାରିଲା ପରେ ଆହୁରି କେତେ ସାରା କାମ ପଡ଼ୁଛି। ତମେ ଝିଅ ଶୋଇଛି ବୋଲି କେତିକି କରିପାରୁଛି, ନହେଲେ କରିପାରିନଥାନ୍ତି, ସେ ବିଜାର କରିଥାନ୍ତା।
ରାଇଟ୍।
ଓହ୍ଲେଇ ନେଲି, ହେଲା, ମାଛ ହେଇଗଲା। ନନାଙ୍କୁ ଡାକି ଦେଇକି ଆସିବି, ରହିଥାଅ। ଖାଇବା ଭୋକ ହେଇଯାଇଥିବେ ତାଙ୍କେ, କାହିଁକି ନା ଗୋଟେ ହେଇଗଲାଣି।
ଶୋଇପଡୁଛି ନନା। ଶୋଇପଡୁଛି।
ଗୋଟେ ହେଇଗଲାଣି। ଯିବି, ଉଠେଇକି ଆସିବି, ଆସ। ଝିଅ ଆଉ ତାର ବାବା ଏଠି ଖାଇ ବସିଛନ୍ତି। ଆମ ଝିଅ ଉଠି ପଡ଼ିଲାନେ ମା। ଭାତ, ଡାଲି, ତରକାରୀ, ମାଛ। ସିଏ ମାଛ ଖାଉଛି, ଆଉ କିଛି ଖାଉନି, ମାଛ ଖାଉଛି ନେ ମା। ମାଛ ତାକୁ ଟିକେ ବେଶୀ ପ୍ରିୟ ତାର। ଖାଇବ ପୁରା ତାର ପେଙ୍କି କାଢ଼ିବ। ଖାଇ ବସିଛନ୍ତି। ହାଇ ଝିଅ, କା ହାଇ କରିଦିତି, ହାଇ କରିଦିତି। ମାଛ ମାଛ ଖାଉଛି।
ମାଛ ଖାଉଛି ସେ।
ହଁ, ଖା ଖା। କଣ ଖାଉଛୁ?
ମାଛି, ଓ ମାଛି, ମାଛି ନାଇଁ ଲୋ, ମାଛ। କଣ ଖାଉଛୁ? ମାଛ, ମାଛ କହୁନୁ, ମାଛ। ବୁଇ, ହଁ, ବୁଇ ଖା ନହେଲେ। ହଁ, ବୁଇ।
ଝିଅ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ?
I I.
ଯାଇଥିଲୁ?
ଜାଣି ଦଉଛି। କୁଆଡ଼େ ଯାଇଥିଲୁ ଝିଅ? ଆଇ ଗାଁକୁ। ଏ ବାପା, ଆଇ ଗାଁକୁ ଯାଇଥିଲୁ ତ? କୁଆଡ଼େ ଯାଇଥିଲୁ? ହାଇ।
ହେଲା, ମାଛ ଖାଇ।
ଆଇ ଗାଁ ଯାଇଥିଲୁ? ଅଜା ଗାଁ ଯାଇନୁ ଆଉ, ଆଇ ଗାଁ ଏକା ଯାଇଥିଲୁ। ହଁ, ମାଛ ମାଛ, ହଁ ଖା। ହଁ, ହାଇ ହେଲା।
ହେଲା।
ତୁ କ'ଣ ଖାଉଛୁ? ମାଛ। ତୁ କୁଆଡ଼େ ଯାଇଥିଲୁ? ଆଇ ଗାଁ, ଆଇ ଗାଁ। ହଉ ହଉ।
ବୁଇ, ଛୋଟ ମାଛ, ଛୋଟ ମାଛ ଖାଇବ?
ରଖ ରଖ ସେ।
ଖାଇବ? ସେଟା ଦେଖ, ମୁଁ ଖାଇବି।
ରଖ ବା, କେତେ ହଉଛ ସେଠି। ବଡ଼ ମାଛ ରୋଷେଇ ହେଲା, ଛୋଟ ମାଛ ରୋଷେଇ ହେବା। ମୁଁ ବଞ୍ଚିଛି ରେ, ବଞ୍ଚିଛି। ଏଠି।
ନାଇଁ ନାଇଁ, ଯାଉ ଇଏ ଯାଉ, ଏଇଟା ଭଲ ନାହିଁ, ଇଏ ଭଲ ନାହିଁ ଇଏ।
ଭଲ ନାଇଁ, ଥାଉ।
ନାଇଁ, ଇଏ ଭଲ ନାହିଁ।
ଖାଇନି କି?
ନାଇଁ।
କଣ୍ଟା କି?
ହଁ।
ଫିଙ୍ଗି ଦିଅ ସେଟା, କାଢ କାଢ।
ଇଏ ଭଲ ନାହିଁ ଯାକ, ରୋଗ ପୁଣି ହଉଛି ଏଇଟା ଖାଇଲେ।
କଣ୍ଟା କଣ୍ଟା ସିଙ୍ଗି, କଣ୍ଟା ସିଙ୍ଗି। ଚିଙ୍ଗୁଡ଼ି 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 ମୋର ଫେଭରେଟ୍।
ଏ ଜାଗା ଏକା ବେଶୀ। ଆରେ, ଆହୁରି ଗୋଟେ କଣ୍ଟା ଅଛି। ହେଇଗଲା, ଯା ରଖିଦେ, ବନ୍ଦ କରିଦେ। ଖାଇସାରିଲା ପରେ ତମେ ସବୁ ଖାଇଲ?
କେତେ ଟାଇମ୍ ହେଲା?
ଏବେ ଟାଇମ୍ ହେଲା ଘଣ୍ଟେ ପରେ ହେଇଯାଇଥିବ।
ହଜମ ହେଲା ଭଳିଆ ଲାଗୁନି କାହିଁ।
ଘଣ୍ଟେ 23।
ହଁ, ମୁଁ ଖାଇଦି, ରୋଷେଇ ହେଲା। ନନା ଖାଇନଥିଲା, ଆଣ୍ଟି ଖାଇନଥିଲେ।
ହଉ, ଖ ଖ, ଶୀଘ୍ର ଖ। ଆମର ଧାନ କଟା ଲାଗିଛି, ଧାନ କାଟିବାକୁ ଆସିଛନ୍ତି ମ୍ୟାଡ଼ାମ। କାଇଁ କାଟିଲୁ ଧାନ ଟିକେ କାଟା, କାଇଁ ଗଲୁ? ଆଉ କାଇଁ ଦାଉଟା ଆକୁ ଦିଅତି ଗୋ, କେମିତି କାଟିବ କାଇଁ ଦେଖିଆ।
ଦେ କାଟ ଟିକେ ଦେ, ଦେ ବୋପଲା ଟିକେ କାଟ ଦେ।
ଗଛ କାଟୁ କାଟୁ ହାତ କାଟି ଦଉଛି ଦେଖିକି। ହୁଁ। ହଉ, ସେତିକି ଥାଉ, ହେଇଗଲା, ବଢ଼ିଆ ହେଲା। ସବୁ ବିଲ ଜାଗା ଆମର। ଆଉ ଧାନ ଆଜି ଧାନ କଟା ଫାଇନାଲ।
ଆଜି କମ୍ପ୍ଲିଟ୍। ଏତିକି ଅଛି, ଆଉ ସେ ବିଲଟା ଫିଙ୍ଗିରିଟା ଅଛି।
ସବୁ ସରିଲା, ସେପଟେ ସବୁ କଟା ସରିଗଲାଣି ଆମ ବିଲ ଯାକ। ଏପଟେ ସବୁ ଆମର ବିଲ କଟା ହେଇଗଲାଣି।
ବହୁତ ଜୋରେ ଥଣ୍ଡା ହେଉଛି, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ମୁଁ ରୋଷେଇ କରୁଛି ଛୋଟ ମାଛ। ତ ସେତେବେଳେ ଜଣା ମୁଁ ବଡ଼ ମାଛ ରୋଷେଇ କରିକି ଖାଇସାରିଲୁ, କାହିଁକିନା ଗୋଟେ 1:30 ହେଇଗଲାଣି। ତ ସେଇଥିପାଇଁ ଆମେ ଆଉ ରୋଷେଇ କରୁନଥିଲି। ସେଇଟା ତାକୁ ଧୁଆ ଧୁଇ କଲି, ନିଆ କାବରିବାକୁ ତାକୁ ଧୁଆ ଧୁଇ କରିକି ରଖିଦେଇଥିଲି ନା କ୍ଲିନ୍ କରିକି। ତ ଏବେ ରୋଷେଇ କରୁଛି ଛୋଟ ମାଛ। ତ ବସେଇଛି ଛୋଟ ମାଛ, ଦେଖ।
ହଁ ଝିଅ, ହାଇ ହାଇ ଝିଅ, ହାଇ କହୁଛି। ହଁ, କାଇଁ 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 ହାଇ କରିଦେଲୁ? ହଁ ହାଇ ବାବା, ହାଇ। ଆଉ କରିଦେ।
ସେ ବିଜାର କରିବାକୁ ଆଗରେ। ତ ରୋଷେଇ ହେଇଗଲା ଏବେ, କାହିଁକିନା ଭାତ ଜଷ୍ଟ ଟିକେ ହିଁ ରୋଷେଇ କରିବି। ଭାତ ତ ଟାଇମ୍ ଓଭର ହେଇଗଲା ଆଜି ଖାଇଲା ବେଳେ। ତ ଏବେ ଖାଇପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ। ରୋଷେଇ କରୁଛି, ତଥାପି ଟିକେ ଟିକେ ଖାଇବୁ, ରାତିରେ ନହେଲେ ନିଦ ହେବନି।
ହେଇଗଲା।
ହେଇଗଲା ଟିକେ। ତ ଭାତ ଛୋଟଟାରେ ହିଁ ରୋଷେଇ କରିଦେବି, ହେଇଯିବ ରାତି ପାଇଁ, ହେଲା।
ହଁ ମ, ହେଇଯିବ, କଣ ବେଶୀ ରୋଷେଇ କଲେ
ମାଛ, ବଡ଼ ମାଛ ପୁରା ସରିଗଲା, ସମସ୍ତେ ଖାଇସାରିଲୁ। ଆଉ ଗୋଟେ ହିଁ ମୁଣ୍ଡ ପିସ୍ଟି ଅଛି, ତ ସେଇଟା କିଏ ଖାଇବ, କାହା ଭାଗରେ ପଡ଼ିବ ଜଣା ନାହିଁ।
ତୋ ଭାଗରେ ଆଉ ପଡ଼ିବ।
କିନ୍ତୁ ଯଦି ଖାଇବି ବୋଲି କହିବ, ଖାଇପାରିବ। ମୁଁ ଖାଇବି ବୋଲି ମାନେ ନାହିଁ, ଯାହାର ଇଚ୍ଛା ସିଏ ବି ଖାଇପାରିବ। ଏ ନିଅ କାବିଲି ତାକୁ ହେଇଗଲା, ତାକୁ ଓହ୍ଲେଇ ନେବା। ଛୋଟ ମାଛ ଭଜା କରିଦେଲି ୟାକୁ ଆମ୍ବୁଲ ପକେଇକି। ତ ଆମ୍ବୁଲ ପକେଇଲେ ହିଁ ନନା ଖାଆନ୍ତି। ଆମେ ଯୋଉ ମସଲା ବେସର ଏଇ ଯାକ ଦେଇକି ରୋଷେଇ କଲେ ନନା ଖାଆନ୍ତିନି, ସେଇଥିପାଇଁ ଆମେ ଆମ୍ବୁଲ ପକେଇକି ହିଁ କରୁ ରୋଷେଇ। ମାଛ ହଉ କି ଆଉ କ'ଣ ହେଲେ ବି, କଲରା ବି ସେମିତିକା। ତ ଏବେ ଚା ଟିକେ ବସେଇକି ପିଇ ନେବି। ପୁରା ଥଣ୍ଡା, ପ୍ରବଳ ଥଣ୍ଡା, ମାନେ ଗୋଡ଼ ହାତ ପୁରା ଥଣ୍ଡା ଥଣ୍ଡା ପଡ଼ିଗଲାଣି। ଚା ଇଏ ପିଉନି, ମୁଁ ହିଁ ପିଉଛି।
ଚା ଖାଇଲେ ଦେହ ପ୍ରତି ହିତ କ'ଣ?
ଭଲ, ଥଣ୍ଡା ଦିନରେ ଥଣ୍ଡା ଲାଗିବନି।
ହିତକାରକ।
ମତେ ଭଲ। ଦିନ 100 ଥର ଚା ଦେଲେ ହେଲେ ପିଇବି ଏକା।
ଆଉ ଭାତ କ'ଣ ପାଇଁ ଖାଉଛୁ?
ଖାଉଛି ଖାଇବାର ବୋଲି ଆଉ। ତ ଏଇଟା ଭାତ ପାଣିଟା ବସେଇଦେବା। ଏଇଟା ଛୋଟିଆଟା ରୋଷେଇ କରିଦେଲେ ହେଇଯିବ ନା? କିଏ ତ ଖାଇଦେବ।
ହେଇଯିବ।
ଥଣ୍ଡା ହଉଛି, ବେଶୀ ଥଣ୍ଡା ପଡୁଛି। ଭୂତ।
ଝିଅ, ଭୂତ। ଏଇଟା କିଏ ଅବତାର? ଭୂତ ଅବତାର। ହଁ, କାହିଁ କହିଲ ମାଙ୍କଡ଼? କାହିଁ ମାଙ୍କଡ଼?
ଯେ ଉପରୁ କିଏ ଗଲା?
ଆଁ, କିଏ ଗଲା?
ଥାଉ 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 ଥାଉ।
କିଏ ଗଲା?
ଆଉ ଉପରୁ କିଏ ଗଲା?
ମାନ୍ତୁଲୁ।
ଆଉ ମାନ୍ତୁଲୁ କୁଆଡେ ଗଲା? ମାନ୍ତୁଲୁ କୁଆଡେ ଗଲା? ଆଁ?
ଉପୁତୁ। ଓହୋ, ମାଙ୍କଡ଼ କୁଡ଼ିକି ଗଲା ବୋଲେ ଉପୁତୁ, ଆଉ ଉପୁତୁକୁ କିଏ ଗଲା ବୋଲେ ମାନ୍ତୁଲୁ।
ଭୂତ ନା ତମେ?
ସାପ, ସାପ।
ତ ଆମେ ଏବେ ଖାଇ ବସିଛୁ। ତ ବହୁତ ଜୋରେ ଥଣ୍ଡା ଲାଗୁଛି, ଖାଇବାକୁ ବି ଇଚ୍ଛା ହଉନି। ତ ଆଜି ରୋଷେଇ ଭାତ, ଡାଲି, ସେ ମାଛ ଭଜା, ଚୁନା ମାଛ, ଏଇଟା ତରକାରୀ। ସକାଳେ ମାଛ ଟିକେ ବଳିଥିଲା, ମାଛ ମୁଣ୍ଡ କିଏ ଖାଉନାହାନ୍ତି, ମୁଁ ଖାଉଛି, ମୋ ଭାଗରେ ପଡୁଛି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ତାଙ୍କୁ ପଚାରୁଛି, ଟେଷ୍ଟ କରିକି କୁହ ଛୋଟ ମାଛ କେମିତି ହେଇଛି ରୋଷେଇ। ଭଲ ଲାଗୁଛି। ତ ଆମ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାବା।